ଚଳିବ ନାହିଁ। ଆରେ, ନିଟ୍ରେ ଦୁର୍ନୀତି ଚଳିବ ନାହିଁ। ଆରେ, ଧର୍ମେନ୍ଦ୍ର ପ୍ରଧାନ ହାୟ ହାୟ, ମୋଦି ସରକାର ହାୟ ହାୟ। ଆରେ, ନିଟ୍ରେ ଦୁର୍ନୀତି ଚଳିବ ନାହିଁ। ଆରେ, ଶିକ୍ଷାମନ୍ତ୍ରୀ ଇସ୍ତଫା ଆମର ଦାବି।
ଭବିଷ୍ୟତ ସହିତ ଖେଳିବା ଆବଶ୍ୟକତା ନାହିଁ। କୁହ ଭାଇ, ଶିକ୍ଷାମନ୍ତ୍ରୀ ହାୟ। କୁହ ଭାଇ, ଶିକ୍ଷାମନ୍ତ୍ରୀ ହାୟ। BJP down down, BJP down down. ଶିକ୍ଷାମନ୍ତ୍ରୀ ହାୟ ହାୟ, ଶିକ୍ଷାମନ୍ତ୍ରୀ ହାୟ ହାୟ। ବିଜୁ ଜନତା ଦଳ ଜିନ୍ଦାବାଦ। ବାଲେଶ୍ୱର ବିଜୁ ଜନତା ଦଳ ଜିନ୍ଦାବାଦ। ବାଲେଶ୍ୱର ବିଜୁ ଜନତା ଦଳ ଜିନ୍ଦାବାଦ।
ଦେଶର ଏକ ଭରସାଯୋଗ୍ୟ, ଯାହାକୁ ଆମେ କହୁଥିଲେ ପରୀକ୍ଷା ପରିଚାଳନା ସଂସ୍ଥା, ନ୍ୟାସନାଲ୍ ଟେଷ୍ଟିଂ ଏଜେନ୍ସି, NTA ବୋଲି ଯାହାକୁ କହୁଛେ, ସେଥିରେ ଯେଉଁ ପରୀକ୍ଷା ଯେମିତିକି UGC NET, ନିଟ୍ ବା ମେଡ଼ିକାଲ, ଜେଇଇ ମେନ୍ ଆଦି ପରୀକ୍ଷାକୁ କଣ୍ଡକ୍ଟ କରେ। କିନ୍ତୁ ଦୁଃଖର ବିଷୟ, ଆଜି ଯେଉଁ ଏଜେନ୍ସି ଧର୍ମେନ୍ଦ୍ର ପ୍ରଧାନ ବା ଉଚ୍ଚଶିକ୍ଷା ମନ୍ତ୍ରୀ ଯେଉଁ ଅଛନ୍ତି ଆମର ଦେଶର, ତାଙ୍କ ଅଧୀନରେ କାର୍ଯ୍ୟ କରୁଥିବା ସେଇ NTA ବିଭାଗ ଦ୍ୱାରା ବାର ବାର ଦୁର୍ନୀତି ହେଉଛି, ପ୍ରଶ୍ନପତ୍ର ଲିକ୍ ହେଉଛି। ଆପଣମାନେ ଜାଣିଥିବେ, ଗୋଟେ ମଧ୍ୟବିତ୍ତ ଶ୍ରେଣୀର ଯେଉଁ ଘରୁ ବା ଗୋଟେ ଗରିବ ଶ୍ରେଣୀର ପିଲା ଯେତେବେଳେ ତା ମାଆଟେ ଅଳଙ୍କାର ବିକିକି ପଇସା ଦେଇଥାଏ ତାକୁ ପାଠ ପଢ଼ିବା ପାଇଁ, ତା ବାପା ଜମି ବିକିକି ପାଠ ପଢ଼ିବା ପାଇଁ ଦେଇଥାଏ। ଆପଣମାନେ ଜାଣିଥିବେ, କିଛି ବାପା ମା ଅଛନ୍ତି ଦୁଇ ଓଳି ଖାଇକି ପିଲାକୁ ପାଠ ପଢ଼ିବା ପାଇଁ ଦେଇଥାନ୍ତି। କିନ୍ତୁ ଆଜି ଯେଉଁ 22 ଲକ୍ଷ, 23 ଲକ୍ଷ ପିଲା, ସେମାନଙ୍କର ଭବିଷ୍ୟତକୁ ଏକଦମ ନଷ୍ଟ କରିଦେଇଛନ୍ତି ସେ ବିଭାଗର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେ ବାର ବାର କହନ୍ତି, ଆମେ ଏହାକୁ ତଦନ୍ତ କରୁଛୁ, ତଦନ୍ତ କରୁଛୁ ଏବଂ ଦୋଷକୁ ଅନ୍ୟମାନଙ୍କ ଉପରେ ଛାଡ଼ି ଦିଅନ୍ତି। କିନ୍ତୁ ପ୍ରକୃତର ବିଷୟ ଏହା ଯେ ସେ ସଠିକ ଭାବରେ ନିଜର ଦାୟିତ୍ୱକୁ ତୁଲାଉନାହାନ୍ତି। ନିଜର କାମକୁ ନ କରି ବରଂ କେମିତି ବିଭିନ୍ନ ରାଜ୍ୟରେ ତାଙ୍କର ସରକାର ଆସିବ, ତା ଉପରେ ସେ ଗୁରୁତ୍ୱ ଦେଉଛନ୍ତି। ଫଳରେ ଯେଉଁ ଛାତ୍ରଛାତ୍ରୀମାନେ ଦିନ ରାତି ଅହରହ ପରିଶ୍ରମ କରି ପଇସା ଟଙ୍କା ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିକି ପାଠ ପଢ଼ୁଛନ୍ତି, ସେମାନଙ୍କର ଜୀବନ ଆଜି ଅନ୍ଧକାରମୟ ହୋଇଯାଇଛି। ତେଣୁ ଆଜି ବାଲେଶ୍ୱରର ଛାତ୍ର ବିଜେଡି ବା ବିଜୁ ଛାତ୍ର ଜନତା ଦଳ ଏବଂ ଯୁବ ଜନତା ଦଳ ସମସ୍ତେ ଏକତ୍ରିତ ହେଇ ସ୍ୱତଃପ୍ରବୃତ୍ତ ଭାବରେ ଯେଉଁ ଉଚ୍ଚଶିକ୍ଷା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ରହିଛନ୍ତି, ତାଙ୍କର ଇସ୍ତଫା ଦାବି ଆମେ କରୁଛୁ। ସେ ନୈତିକତା ଦୃଷ୍ଟିରୁ ଇସ୍ତଫା ଦିଅନ୍ତୁ ଯେ ମୁଁ ଏ ବିଭାଗ ଚଳାଇବା ପାଇଁ ଅଯୋଗ୍ୟ, ମୁଁ ଆଉ ପାରୁନାହିଁ। ତେଣୁ ସେ ଇସ୍ତଫା ଦିଅନ୍ତୁ ଏବଂ ଯେଉଁ ଛାତ୍ରଛାତ୍ରୀଙ୍କ ସହିତ ଅନ୍ୟାୟ ହେଇଛି, ତାଙ୍କୁ କିଭଳି ଭାବରେ ନ୍ୟାୟ ଦିଆଯାଇପାରିବ ସେ ବ୍ୟବସ୍ଥା କରନ୍ତୁ।
ଯେଉଁ ଆମର ନ୍ୟାସନାଲ୍ ଟେଷ୍ଟିଂ ଏଜେନ୍ସି ଯେଉଁ ଏକ୍ଜାମ୍ କଣ୍ଡକ୍ଟ କରୁଛି ନିଟ୍, ଜେଇଇ ମେନ୍, ଯେଉଁଟାକି ଆପଣମାନେ ଜାଣିଥିବେ, ବିଭିନ୍ନ ଆମର ଦେଶର ବିଭିନ୍ନ ପିଲା ଅଛନ୍ତି, ଯେଉଁଟା ଗରିବ ଗରିବ ଶ୍ରେଣୀର ପିଲାମାନେ, ବାପା ମା ଚାଷ କରନ୍ତୁ କିମ୍ବା ଖଟିଖିଆ ଲୋକଙ୍କର ଯେଉଁ ପିଲାମାନେ ଆଜି ପରୀକ୍ଷା ଦେଉଛନ୍ତି ଜେଇଇ ମେନ୍, ଯେଉଁ ଡକ୍ଟର ହେବେ, ସବୁ ଚିନ୍ତା ପରିକଳ୍ପନା କରି ଯେଉଁ ବାପା ମା ସ୍ୱପ୍ନ ଦେଖୁଛନ୍ତି ପିଲାମାନଙ୍କୁ ଡକ୍ଟର କରିବା ପାଇଁ, ଆଜି ଦେଖନ୍ତୁ ତାର ପ୍ରଶ୍ନପତ୍ର ଆଜି ଲିକ୍ ହେଇଛି। ଆମେ ଏ କଥା ଶୁଣି ଆମେ ନିଜେ ଅଧୈର୍ଯ୍ୟ ହେଉଛୁ ଯେ ଆମ ସମୟରେ କେଉଁ ହିସାବରେ ପରୀକ୍ଷା ହେଉଥିଲା। ଆଜି ଦେଖନ୍ତୁ, ମାନେ ବିଜେପି ଯେଉଁ ଅଛ, ବିଜେପି ଦଳ ସେ କେବଳ ଇଲେକ୍ସନ୍ କରିବାର ରାଜନୀତି କରୁଛି, କିନ୍ତୁ ଏଠି ପିଲାର ଭବିଷ୍ୟତ ଖରାପ କରୁଛି। ଆମର ଧଜ୍ଜା ଉଡ଼େଇ ଦେଉଛନ୍ତି ଏ ପିଲାମାନଙ୍କର, ଯେଉଁମାନେ ଆଜି ଡକ୍ଟର ହେବା ପାଇଁ ଚିନ୍ତା କରୁଛନ୍ତି। ଧନ୍ୟ କହିବା ଏ ଧର୍ମେନ୍ଦ୍ର ପ୍ରଧାନ ଯେଉଁ ଅଛନ୍ତି ଶିକ୍ଷାମନ୍ତ୍ରୀ। ଡିମାଣ୍ଡ ଆମର ଏଇଆ ଯେ ପରୀକ୍ଷାକୁ ନିଶ୍ଚିତ ଭାବରେ ତଦାରଖ କରାଯାଉ ଏବଂ ପିଲାଙ୍କ ଭବିଷ୍ୟତ ସହିତ ଖେଳା ନଯାଉ। ନହେଲେ ଆଗାମୀ ଦିନରେ ବିଜୁ ଯୁବ ଜନତା ଦଳ, ଛାତ୍ର ଜନତା ଦଳ ଏବଂ ସମସ୍ତ ବିଜୁ ଜନତା ଦଳ ଆଗାମୀ ଦିନରେ ରାସ୍ତାରୋକ କରି ନିଆଁ ଜାଳି ପ୍ରତିବାଦ କରିବ। ଏହାକୁ ଆମେ ଦୃଢ଼ ନିନ୍ଦା ବି କରୁଛୁ ଯେ ଆଗାମୀ ଦିନରେ ଏହାର ତଦାରଖ କରାଯାଉ ଏବଂ ପିଲାମାନଙ୍କ ଭବିଷ୍ୟତ ସହିତ ଖେଳା ନଯାଉ।
ଜାତୀୟ ସ୍ତରରେ ଯେଉଁ କମ୍ପିଟିଟିଭ୍ ଏକ୍ଜାମ୍ ହୁଏ ନିଟ୍, ଯାହାଦ୍ୱାରା ଡାକ୍ତର ପିଲାମାନେ ବାହାରନ୍ତି ଏବଂ ସମାଜକୁ ସେବା ଦିଅନ୍ତି, ସ୍ୱାସ୍ଥ୍ୟ ସେବା, ଆଜି ତାଙ୍କର ପରୀକ୍ଷା ନିଟ୍ର ପ୍ରଶ୍ନପତ୍ର ଲିକ୍ ହେଇଛି। ସେ ଏବେ ନୁହେଁ, ଇଏ ଲଗାତାର ହୋଇ ଚାଲିଛି ଏବଂ 2024 ମସିହାରେ ମଧ୍ୟ ହୋଇଥିଲା। ଆମ ଓଡ଼ିଶାରେ ଯେଉଁଭଳି ଭାବରେ ଅପରାଧିକ ତତ୍ତ୍ୱ ବଢ଼ୁଛି, ଯାହା ଯାହା ଘଟୁଛି, ଖଇରାର ହରିପୁରଠାରେ ଆପଣମାନେ ଦେଖିଲେ, ଏଠି ବାଲିଅନ୍ତା ବାଲିପାଟଣା ଦେଖିଲେ, ହିଞ୍ଜିଳିକାଟରେ ଦେଖିଲେ, ମୁଖ୍ୟମନ୍ତ୍ରୀ ଅପାରଗ ମୁଖ୍ୟମନ୍ତ୍ରୀ, ଆଇନ ବ୍ୟବସ୍ଥା ଭୁଷୁଡ଼ି ଯାଇଛି ଏବଂ ସବୁଠୁ ଭାରତବର୍ଷରେ ବର୍ତ୍ତମାନ ଯାହା ଆମକୁ ଅପବାଦ ନେବାକୁ ପଡ଼ିଛି, ଆମର ଓଡ଼ିଶାର ଜଣେ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ସିଏ ବର୍ତ୍ତମାନ ବିଭାଗ ଚଳାଇ ପାରୁନାହାନ୍ତି, ବାର ବାର ପ୍ରଶ୍ନପତ୍ର ଲିକ୍ ହେଉଛି। ତେଣୁ ଓଡ଼ିଶାବାସୀଙ୍କୁ ସମ୍ମାନ ଦେଇ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ପିଲାମାନଙ୍କ ଭବିଷ୍ୟତକୁ ନଜର ରଖି ଇଏ ବିଭାଗରୁ ତୁରନ୍ତ ଇସ୍ତଫା ଦେବା ଦରକାର।
ସାରା ଦେଶକୁ ବର୍ତ୍ତମାନ ଶନି ଦଶା ପଡ଼ିଛି। ଆପଣ ଓଡ଼ିଶା କଥା କୁହନ୍ତୁ କି ଭାରତବର୍ଷର ସରକାର କଥା କୁହନ୍ତୁ, ଏ ଡବଲ ଇଞ୍ଜିନ୍ ସରକାରରେ ପିଲାମାନଙ୍କୁ ଡବଲ ଧୋକା ମିଳୁଛି। ଗତକାଲି ଆପଣ ଦେଖିଲେ, ଆମେ ଯେତେବେଳେ ବାଲେଶ୍ୱର ଷ୍ଟେସନ ଛକରେ କରୁଥିଲୁ, ଓଡ଼ିଶାର ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହୋଇଯାଇଥିଲା। ସେ ସମ୍ପର୍କରେ ସାରା ଓଡ଼ିଶାରେ ଆପଣ ଯେଉଁଠି ବି ଯିବେ, ଆଜି ଅସୁରକ୍ଷିତ ମନେ କରୁଛନ୍ତି, ଅରାଜକତା ବ୍ୟାପି ଯାଇଛି। ଆଉ ଆଜି ଦେଖନ୍ତୁ, ଗତକାଲି ହିଁ ଖବର ଆସିଲା ଯେ ନିଟ୍ ପରୀକ୍ଷାରେ କୋଶ୍ଚିନ୍ ପେପର ଲିକ୍ ହେଇଛି। ଇଏ ନୂଆ ନୁହେଁ, ଆଜିର କଥା ନୁହେଁ। 2024 ମସିହାରେ ବି ନିଟ୍ ପରୀକ୍ଷାରେ ବ୍ୟାପକ ଦୁର୍ନୀତି ହେଇଥିଲା। ସେ ଶିକ୍ଷାମନ୍ତ୍ରୀ ଅଛନ୍ତି, ଆମ ଓଡ଼ିଶାର ମନ୍ତ୍ରୀ, ଓଡ଼ିଶାର ନେତା ଧର୍ମେନ୍ଦ୍ର ପ୍ରଧାନ। ସେ ନିଜକୁ ଯେଉଁମାନେ ବହୁତ ପାରିବାର ବୋଲି କହନ୍ତି, ସେମାନେ ଗୋଟେ ପରୀକ୍ଷା କଣ୍ଡକ୍ଟ କରିପାରୁନାହାନ୍ତି ଠିକ୍ ଭାବରେ। 23 ଲକ୍ଷ ପିଲା ତାଙ୍କର ଭବିଷ୍ୟତ ସହିତ ଖେଳ ଖେଳୁଛନ୍ତି। ଇଏ ସମଗ୍ର ଦେଶରେ ଓଡ଼ିଶା ପାଇଁ ଗୋଟେ ଲଜ୍ଜା। ଲୋକଙ୍କର, ଜନସାଧାରଣଙ୍କର କଥା ନ ବୁଝିକି ଯେଉଁମାନେ ଇଲେକ୍ସନରେ ମାତିଛନ୍ତି, ନିର୍ବାଚନ ଜିତିବା ପାଇଁକି ତାଙ୍କର ସବୁ ସମୟ ଦେଉଛନ୍ତି, ସେମାନେ ତ ବୁଝିପାରିବେ ନାହିଁ। ତେଣୁ ବାରମ୍ବାର ଏମିତି ଘଟଣା ଘଟୁଛି। ସେ ଇସ୍ତଫା ଦେଇଦେବା ଦରକାର। ଯଦି ତାଙ୍କ ମୁହଁରେ ଟିକେ ଲାଜ ଥିବ ମନ୍ତ୍ରୀମାନଙ୍କର, ଯେଉଁମାନେ ଏଇ ଦାୟିତ୍ୱରେ ଅଛନ୍ତି, ସେମାନେ ଇସ୍ତଫା ଦେଇଦେବା ଦରକାର। ଏତିକି କେବଳ କହିବା ଯେ ପିଲାଙ୍କର ଯେଉଁ କ୍ଷତି ହେଇଛି, ସେ କ୍ଷତି ଭରଣା କରିବା ଦରକାର। ନହେଲେ ଇଏ ଯେଉଁ ପିଲା ଆଜି ତାତିଛନ୍ତି, ସମଗ୍ର ଦେଶରେ ପିଲାଙ୍କ ଭିତରେ ଯେଉଁ ଅସନ୍ତୋଷ ସୃଷ୍ଟି ହେଇଛି, ଇଏ ନିଆଁ ଭଳିଆ ବ୍ୟାପିବ।
ଏନଟିଏର ଦୁର୍ନୀତି ଚଳିବ ନାହିଁ। ଆରେ, ଏନଟିଏର ଦୁର୍ନୀତି ଚଳିବ ନାହିଁ। ଆରେ, ନ୍ୟାସନାଲ ଟେଷ୍ଟିଂ ଏଜେନ୍ସିର ଦୁର୍ନୀତି ଚଳିବ ନାହିଁ। ଆରେ, ନିଟ୍ ପରୀକ୍ଷାରେ ଦୁର୍ନୀତି ଚଳିବ ନାହିଁ। ଆରେ, ଛାତ୍ରଛାତ୍ରୀଙ୍କ ଏନଟିଏର।
ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 ଗ୍ରାମ ଗୋଲ୍ଡ ଫର୍ମିଂ ଜୁଏଲାରୀ ଶୋରୁମ୍। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳ ମହଲା, ଷ୍ଟେସନ ଛକ, ବାଲେଶ୍ୱର।
माँ लक्ष्मी ज्वेलर्स, विवेकानंद मार्ग, चिड़िया पोलो, बालेश्वर।
Welcome to Pratiksha Fertility and IVF Clinic, Baleshore. With state-of-the-art facilities and cutting-edge equipment, we provide the highest standard of fertility care. Pratiksha Fertility and IVF Clinic, Baleshore.
Pipe କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack district, pin 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।